ଘର ଖଣ୍ଡେ ମିଳିବ କି?
କହିପାରିବେ ଯେ ଆଗୁଆ 2 ମାସ ଟଙ୍କା ଦେବାକୁ ପଡିବ।
ସବୁ ଚୋରି ହେଇଗଲା ମାଉସୀ, କିଛି ଆଉ ନାହିଁ ପାଖରେ, ଦେଖୁନାହାନ୍ତି, ସେ ପୁରା ଫାଙ୍କା।
7,000 ଦେବାକୁ ପଡିବ।
ଆପଣଙ୍କୁ ନହେଲେ ଗୁହାଳ ଘରେ ରହିଲେ ବି ଆମେ ରହିଯିବୁ।
ଘରୁ ବାହାର କରିଦେଲେ ନା କଣ? ନୂଆ ନୂଆ ବାହାରିଥିଲା ପା।
ଦିଟା ଝିଅ ଗୋଟେ ପୁଅ।
ଗୋଟେ ସ୍ତ୍ରୀ ଗୋଟେ ଭଉଣୀ।
ଏତେ ପଇସା ତାହେଲେ କୁଆଡେ ଯାଉଛି?
କାଇଁ ପଇସା ନାଇଁ ବୋଲି ତ ଘର ଖଣ୍ଡେ ମିଳୁନି।
ପରସ୍ପରକୁ କେବେ କାହାକୁ କନଫେସ୍ କରିନୁ।
ପ୍ରପୋଜ କରିନାହାନ୍ତି?
ନା, ଇଭେନ୍ ସିଏ ବି କରିନା।
ମୁଁ ବି କରିନି। ବଡ଼ ଡାଇଲଗଟେ ମାରିଥିଲେ କି ଆଜି ଯାଏଁ ଆପଣଙ୍କ ଝିଅର ସବୁ ଦାୟିତ୍ୱ ଆପଣଙ୍କର ଥିଲା, ଭାବି ଦିଅନ୍ତୁ ଯେ ଏବେ ମୁଁ ଅଛି, ତାଙ୍କ ସବୁ ଦାୟିତ୍ୱ।
ବାह ଭାଇ ବାହ ବାହ!
ଏତେ ସ୍ୱାମୀ ଯଦି ଭଲ ପାଇ, ଏତେ କାଇଁ ହଇରାଣ କର?
କାହିଁକି ହଇରାଣ କର?
ଏତେ କାଇଁ
ମାଉସୀ ହଇରାଣ କରୁଛନ୍ତି।
ନା, ମାଉସୀ, ସେ 4 ବର୍ଷ ତଳେ ହଇରାଣ କରିଥିଲେ।
ତନ୍ଭିକୁ ଇଏ ନେଇକି ଆସିଥିଲେ।
ତାପରେ ମୁଁ ଦି ବାଡିଆ ଦେଇଛି, ଆଉ ହଇରାଣ ନାହିଁ। ମୋ ପାଇଁ ପାନ ଖଣ୍ଡେ ଭାଗି ରଖିଥିବେ, ମୁଁ ଝାଡ଼ା ଯାଇକି ଆସିଲେ ଖାଇବି। ଏଇଟା କଣ ଲେଖା ହେଇଛି? କଣ ବାକାଡି ମାର୍କା ଦେ ଫାବ୍ରିକା।
Cut cut cut.